ZEE5 app download करें और देखें पूरे एपिसोड बिल्कुल फ्री।
ଓକେ, ଯଦି କହିବାକୁ ଚାହୁଁଛ ତାହେଲେ ଏଇ ଚାମଚରେ ଦିଅ।
ହଁ, ଏଇ ଚାମଚରେ? ଏଇ ଚାମଚରେ ତ ମୁଁ ଖାଉଛି।
ଓ, ତ ମୁଁ କହିଲି ନା, ଏଇ ଚାମଚରେ ଦିଅ, ଦିଅ। ମାନ ଅଭିମାନ, କଳି ଝଗଡ଼ା ଆଉ ତାପରେ ଆଇସ୍କ୍ରିମ୍ ଖାଇବା ବହୁତ ହେଇଗଲା। ରାତି ହେଲାଣି, ଚାଲ ଶୋଇପଡ଼ିବ, ବେଡ଼କୁ ଯାଅ।
ନା, ମତେ ନିଦ ନାହିଁ ଡାକ୍ତର ବାବୁ, ମୁଁ ଶୋଇପାରିବିନି।
ଏଇ, ପୁଣି ଦୁଷ୍ଟାମି ଆରମ୍ଭ କରୁଛ? ଦେଖ, ରାଗିଯିବି।
ଡାକ୍ତର ବାବୁ, ମୁଁ ନା ଆପଣଙ୍କ ସାଙ୍ଗେ ଗୋଟେ ଛୋଟ କଥା ଅଛି, କହିବି?
ଆଇସ୍କ୍ରିମ୍ ସରିଗଲାଣି, ଦିଅ ଟଙ୍କା ଦିଅ। ଚାଲ, ଚୁପଚାପ ସୁନା ପିଲା ଭଳିଆ ଶୋଇପଡ଼। ଚାଲ ଚାଲ କହୁଛି, ଚାଲ। ଶୋଇଯାଅ।
ଆଜି ବି କ'ଣ ଡାକ୍ତର ବାବୁ ଅଲଗା ଘରେ ଶୋଇବା ପାଇଁ ଚାଲିଯିବେ? ଆଚ୍ଛା ଡାକ୍ତର ବାବୁ, ଆଜି କ'ଣ ଆପଣ ଏଇ ରୁମ୍ରେ ଶୋଇବେ?
ମନା କରିଥିଲି ନା କିଛି କଥା କହିବନି। ପାର୍ବତୀ, ପ୍ଲିଜ୍ ଚାଲ ଶୋଇପଡ଼।
ଡାକ୍ତର ବାବୁ।
କହିଲି ନା ଚୁପଚାପ ଶୋଇପଡ଼, ଚାଲ।
ଡାକ୍ତର ବାବୁ ତ କିଛି କହିବାକୁ ଦଉନାହାନ୍ତି, ମୁଁ ଶ୍ରଦ୍ଧା ଦିଦିଙ୍କ କଥା କହିବି କେମିତି?
ଆଖି ବନ୍ଦ। ପୁଣି।
ପାର୍ବତୀ, ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ହେଇଯାଇଛି ତ? ଦେଖିବ ଯେମିତି କିଛି ବି ଭୁଲ ନ ରୁହେ। ଏଇଟା ହେଉଛି ଆମ ମାଙ୍କର ବହୁତ ବଡ଼ ପୂଜା।
ହଁ ଖୁଡ଼ି, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସବୁ ପୁରା ଠିକ୍ ହେଇଗଲାଣି। ଆରେ ଆମେ ସମସ୍ତେ ଲାଗି ପଡ଼ିଛୁ ଏଇ ପୂଜା ପାଇଁ।
ଆରେ ଲାଗିବେନି କେମିତି? ଏଇ ପୂଜାର ମହତ୍ଵ ଆମ ଘରେ ସମସ୍ତେ ଜାଣନ୍ତି। ଆଚ୍ଛା ପାର୍ବତୀ, ଶିବ କ'ଣ ଘରେ ନାହାନ୍ତି କି? ସେ କ'ଣ କୋଉଠି ଦେଖାଯାଉନାହାନ୍ତି? ସକାଳୁ ସକାଳୁ ସେ କୁଆଡ଼େ ବାହାରକୁ ଯାଇଛନ୍ତି ନା କ'ଣ?
ହଁ ଖୁଡ଼ି, ତାଙ୍କର ଆଜି ବହୁତ କାମ ଅଛି, ସେଇଥିପାଇଁ ସେ ସକାଳୁ ସକାଳୁ ବାହାରି ଯାଇଛନ୍ତି।
ଆଚ୍ଛା ପାର୍ବତୀ, ସତ କହିଲ, ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।